ବଲାଙ୍ଗୀରରୁ ହଟିବ ଜଳ ସମସ୍ୟା। ଉଭୟ ପାନୀୟ ଜଳ ଓ ଜଳସେଚନ ପାଇଁ ନିର୍ମାଣ ହେବ ବୃହତ୍ ବ୍ୟାରେଜ। ଦେଓଗାଁ ବ୍ଲକ ଦେଶଣ୍ଢ ଗାଁ ନିକଟରେ ପ୍ରବାହିତ ହେଉଥିବା ସୋନଗଡ଼ ନଦୀ ଉପରେ ବୃହତ୍ ବ୍ୟାରେଜ ନିର୍ମାଣ ପାଇଁ ପଥ ପରିଷ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟାରେଜ ପାଇଁ 49 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନଦୀ ଗର୍ଭ ଜଳାଶୟ ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ କରାଯାଇଥିବା ବେଳେ ଏହା ପାନୀୟ ଜଳ ଓ ଜଳସେଚନ ସମସ୍ୟା ଦୂର କରିବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିବା ପରେ ସ୍ଥାନୀୟ ବାସିନ୍ଦା ଖୁସି ବ୍ୟକ୍ତ କରିଛନ୍ତି। ଦେଓଗାଁ ବ୍ଲକ ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ସମୟରେ ଲୋକମାନେ ଏହି ପ୍ରକଳ୍ପ ଦାବି କରିଥିଲେ।
ଦେଖୁନ୍, ଏ ଦାବିଟା ପୂର୍ବରୁ ଆମର ପୂର୍ବପୁରୁଷଙ୍କ ଠାରୁ ଏ ଦାବିଟା ରହିଥିଲା। ବହୁତ ଦିନର ଦାବି ପୂରଣ ହେଇଛି। ଫାଷ୍ଟ ଆମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକକୁ। ଆମର ଏ ଅଞ୍ଚଳବାସୀ ବହୁତ ଉପକୃତ ହେବେ ଏଇ ପ୍ରୋଜେକ୍ଟଟା ହେଲା ପରେ।
ସାର୍, ବହୁତ ଆମେ ଖୁସି ଆଜି। କାହିଁକି ଲାଗି ଯେନ୍ ପାଣିର ଅଭାବରେ ଚାଷଟା ଆମର ନଷ୍ଟ ହେଇଯାଉଥିଲା, ତାପରେ ପିଇବାର୍ ଲାଗି ପାଣି ନାଇଁ ପାଇ ପାରୁଥିଲୁ, ସେଟା ଆମର ମାନେ ସମ୍ପୂର୍ଣ୍ଣ ରୂପେ ପୂରଣ ହେଇଛେ। ତେଣୁ ମୁଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ।
ସୋନଗଡ଼ ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ଚାଷୀମାନେ ଦାବିପତ୍ର ଦେବା ସହ ଏହି ପ୍ରକଳ୍ପ ହେଲେ ଚାଷୀଙ୍କ ଭାଗ୍ୟ ବଦଳିଯିବ ବୋଲି କହିଥିଲେ। ଚାଷୀଙ୍କ ଦାବି ରକ୍ଷା କରିବାକୁ 5ଟି ଅଧ୍ୟକ୍ଷ ଦେଇଥିଲେ ପ୍ରତିଶ୍ରୁତି। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ହେଲେ ବଲାଙ୍ଗୀର, ଦେଓଗାଁ ଓ ଗୁଡଭେଲା ବ୍ଲକର ଶତାଧିକ ଗାଁର ଲୋକ ଉଭୟ ପାନୀୟ ଜଳ ଓ ଜଳସେଚନ ସୁବିଧା ପାଇପାରିବେ। 2121 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ହେବ। ବଲାଙ୍ଗୀର ସଦର ବ୍ଲକର 6ଟି ଗାଁ, ଦେଓଗାଁ ବ୍ଲକର 20ଟି ଗାଁ ଓ ଗୁଡଭେଲା ବ୍ଲକର 6ଟି ଗାଁର ଚାଷୀ ଓ ଜନସାଧାରଣ ଉପକୃତ ହେବେ। 34ଟି ଗାଁର ଲୋକମାନେ ଜଳସେଚନ ଓ ପାନୀୟ ଜଳ ସୁବିଧା ପାଇପାରିବେ। ତେବେ ମୋଟାମୋଟି ଭାବେ 20 ବର୍ଷର ଦାବି ପୂରଣ ହେବା ପରେ ଚାଷୀମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି।
5ଟି ସଚିବ ଜରାସିଂହାକୁ ଯେତେବେଳେ ଆସିକି କହିକି ଯାଇଥିଲେ, ପାଣିର ସମସ୍ୟା ଯେନ ଅଛେ ତାହାକୁ ଦୂର କରାଯିବା ଆର୍ ଅତି ଶୀଘ୍ର 3 ଦିନ ଭିତରେ ଦୂର କର୍ମି ବୋଲି କହିଥିଲେ, ସେ କଥାଟା ଆଜି ମନେ ଅଛେ। ମେଗା ଲେଫ୍ଟ ପ୍ରୋଜେକ୍ଟ କରିକି କମ ସେ କମ 60-70 କୋଟି ଟଙ୍କା ଯୋଗାଇ ଦେବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବକୁ ନିବେଦନ କରୁଛି।
ଯେ ଦୀର୍ଘ 2 ଦଶନ୍ଧିର ଯେନ୍ ଗୋଟେ ଦାବି ଥିଲା, ସୋନଗଡ଼ ଠାନେ ଗୋଟେ ଭୂତଳ ISS project ତିଆରି କରବାର୍ ଲାଗି, ସେଥିର୍ଲାଗି 49 କୋଟି ଟଙ୍କା ସରକାର 3 ଦିନ ତଳେ ମଞ୍ଜୁରୀ କଲେ। ଏଥିରେ ମେଗା ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ କରାଯାଉ ବୋଲିକିରି ଆମେ ସରକାରଙ୍କୁ ଦାବି କରିଛୁ। ସରକାରଙ୍କର ସକ୍ରିୟ ବିଚାରାଧୀନ ଅଛେ ଏବଂ 2121 ହେକ୍ଟର ଜମିକେ ପାଣି ବି ମାଡ଼ି ପାରବା।
ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାଷୀଙ୍କ ଦୁଃଖ ଦୂର ହେବ ଓ ଲୋକଙ୍କ ମୁହଁରେ ହସ ଫୁଟିବ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।